ସଦା ସ୍ମରଣୀୟ ନିତ୍ୟ ଅର୍ଚ୍ଚନୀୟ ଦୀନବନ୍ଧୁ କୃପା ସିନ୍ଧୁ ଆରତତ୍ରାଣ ଜୀବନ କାରଣ କରୁଣା ବାରିଧି ଅକୃତକର୍ତ୍ତା ଅମୃତ ମନ୍ତା ଅଦୃଷ୍ଟ ଦ୍ରଷ୍ଟା ଆନନ୍ଦ କନ୍ଦ ସଚିତାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ସର୍ବକାରଣ କାରଣ ପଦ୍ମ ପଲାଶ ଲୋଚନ ଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପରମ ପ୍ରେମୟ ପରମ ଦୟାଳ କରୁଣା ବରୁଣାଳ ସର୍ବତନ୍ତ୍ର ସ୍ୱତନ୍ତ୍ର କୋଟି କୈବଲ୍ୟନାଥ ମୋର ପରମ ଆରାଧ୍ୟ କୃଷ୍ଣଚନ୍ଦ୍ର ଭଗବାନଙ୍କ ପଦାରବିନ୍ଦରେ ଅନନ୍ତ କୋଟି ଭୂମିପା ସାଷ୍ଟାଙ୍ଗ ଦଣ୍ଡବତ। ଆଜି କାହିଁକି ପ୍ରଭୁଙ୍କ ପାଖରେ ପ୍ରଭୁ ଥିଲେ ବାଙ୍କଜୀ ବଙ୍କୁଜୀ, ତାଙ୍କ ପରେ କାହିଁକି ବାଙ୍କ ବିହାରୀ ଲାଲ ହେଲେ? ଆପଣ ଯଦି ବୃନ୍ଦାବନ ଯାଇଥିବେ, ରାଧେ ରାଧେ ଛଡ଼ା କଥା ନାହିଁ, କାହିଁକି ବାଙ୍କ ବିହାରୀ ଲାଲ ହେଲେ ପ୍ରଭୁ? ବୋଲାନନ୍ଦ ଏକବାର। ଏମିତି ଜଣେ ମା ଥିଲେ, ନାମ ହେଲା ମାୟାଦେବୀ, ବାପା ହେଲେ ଦ୍ୱିଜ ଘୋଷ। ପ୍ରଭୁଙ୍କ ପାଖରେ ସଦାବେଳେ ସମର୍ପିତ। ପ୍ରଭୁ ଦ୍ୱିଜ ଘୋଷ ଯାଆନ୍ତି ଭିକ୍ଷା କରିବା ପାଇଁ, ଯାହା କିଛି ମିଳେ ସେତିକିରେ ସୁନ୍ଦର ଭାବରେ ପତି ପତ୍ନୀ ଚଳି ଯାଆନ୍ତି। କିନ୍ତୁ ପ୍ରଭୁଙ୍କ ପାଖରେ ସଦାବେଳେ ନିବେଦନ, ପ୍ରଭୁ କୂଳଟା ମଣ୍ଡନ ହେଲା ନା, ଯେମିତି ହଉ ଟିକେ କୂଳଟା ମଣ୍ଡନ ହଉ। ହଠାତ୍ ପ୍ରଭୁଙ୍କର କୃପା ହେଲା, ମାୟାଦେବୀକୁ ସ୍ୱପ୍ନାଦେଶ ହେଲେ, ମାୟାଦେବୀ ତମେ ଗୋଟିଏ ସର୍ତ୍ତ ବାଛିବ ନା କ'ଣ? ସ୍ୱପ୍ନରେ ପ୍ରଭୁ କହୁଛନ୍ତି, ଯଦି ତୁମେ ପୁତ୍ର ଚାହଁ ତମ ସ୍ୱାମୀ ନଷ୍ଟ ହେବେ, ଯଦି ତୁମେ ସ୍ୱାମୀ ଚାହଁ ପୁତ୍ର ପାଇବାର ଆଶା ନାହିଁ, ଯେଉଁଥିରେ ଗୋଟିଏ ହିଁ ତୁମେ ବାଛିବ। ମାୟାଦେବୀ ମନେ ମନେ ବିଚାର କରୁଛନ୍ତି, ବରଞ୍ଚ ସ୍ୱାମୀ ମୋ ପାଖରୁ ଚାଲିଯାଆନ୍ତୁ, ମୋ ମା ହେବାର ତ ସୌଭାଗ୍ୟ ପାଇବି ନା। ସେଇ ସ୍ୱପ୍ନରେ ହଁଟା ମାରିଦେଲେ, ପ୍ରଭୁ ମୁଁ ମାତୃତ୍ୱ ଲାଭ କରିବାକୁ ଚାହୁଁଛି। ପ୍ରଭୁ ଅଭୟ ଦେଇଦେଲେ, ମାୟା ଯେଉଁଦିନ ତମ ସ୍ୱାମୀ ଜାଣିବେ ତମେ ଅନ୍ତଃସତ୍ତ୍ୱା, ସେଇଦିନ ତମ ପାଖରୁ ସେ ଛାଡ଼ିକି ଆର ପାରିକୁ ଚାଲିଯିବେ। ବୋଲାନନ୍ଦ ଏକବା। କିଛି ଦିନ ଅନ୍ତେ ମାୟାଦେବୀ ଅନ୍ତଃସତ୍ତ୍ୱା ହେଲେ, ସ୍ୱାମୀକୁ ଜଣାଉନାହାନ୍ତି, ଲୁଚେଇ କରି କଥାଟିକୁ ରଖିଛନ୍ତି। 2 ମାସ ହେଇଗଲା, 3 ମାସ ହେଇଗଲା, 5 ମାସ ହେଇଗଲା, 7 ମାସ, ତାପରେ ମା ଆଉ ଲୁଚେଇ ପାରିବ? ହଠାତ୍ ଦିନେ ଦ୍ୱିଜଘୋଷ ଯାଇଛନ୍ତି ଭିକ୍ଷା କରିବା ପାଇଁ। ଯେତେବେଳେ ଚାଲିଯାଆନ୍ତି ଦ୍ୱିଜଘୋଷ, ସେତେବେଳେ ଠିକ୍ ଭାବରେ ମାୟାଦେବୀ ଚଲାବୁଲା କରନ୍ତି। ସ୍ୱାମୀ ଆସିଲେ ନିଜ ଦେହଟାକୁ ସେ ସର୍ବାଙ୍ଗଟାକୁ ଘୋଡ଼େଇକି ରଖନ୍ତି, ଯେମିତି ମୋ ସ୍ୱାମୀ ନ ଜାଣିପାରୁ ମୁଁ ବର୍ତ୍ତମାନ ଅନ୍ତଃସତ୍ତ୍ୱା ବୋଲି। ହଠାତ୍ ଅବେଳରେ ଦ୍ୱିଜ ଘରକୁ ପ୍ରବେଶ କରିଗଲେ। ସେତେବେଳେ ମାୟାଦେବୀ ଆଉ ସେତେ ଆଡ଼ଜଷ୍ଟ ହେଇକି ନାହାନ୍ତି, ନଜରଟା ପଡ଼ିଗଲା। ମାୟା, ଆରେ ତୁମେ ଏତେ ବଡ଼ କଥାଟାକୁ ଲୁଚେଇ କରି ରଖିଛ। ମାୟାଦେବୀ ସାଙ୍ଗେ ସାଙ୍ଗେ ଚମକି ପଡ଼ିଲେ, ଆରେ ସ୍ୱାମୀ କ'ଣ ଜାଣିଗଲେ କି? ମାୟାଦେବୀ କହୁଛନ୍ତି, କାହା କଥା କହୁଛ ସ୍ୱାମୀ? ନା ରେ, ଏତେ ବଡ଼ ଖୁସି ଖବରଟାକୁ ତୁମେ ଲୁଚେଇ ରଖିଛ, ପ୍ରଭୁଙ୍କର କେତେ ବଡ଼ କୃପା, ଅଳ୍ପ ଦିନ ପରେ ଆମେ ବାପ ମା ହେବା, ଆମ ଜୀବନ ଧନ୍ୟ ଧନ୍ୟ ହେଇଯିବ। ମାୟାଦେବୀ କହିଲେ, ଆରେ ତୁମେ କାହା କଥା କହୁଛ, କୋଉ ପିଲା କଥା କହୁଛ? ନା ରେ, ତୁମେ ପୁରା ଅଳ୍ପ ଦିନ ପରେ ପିଲା ଜନ୍ମ ହବ। ଚମକି ପଡ଼ିଲେ ମା ମାୟାଦେବୀ। ଦ୍ୱିଜ ଘୋଷ କହିଲେ, ଆଚ୍ଛା ମାୟା, ତମେ କାହିଁକି ଏତେ ବଡ଼ ଖୁସି ଖବରଟାକୁ ମୋତେ ଲୁଚେଇ ରଖିଛ? ଧରି ପକେଇଲେ ପାଦଟିକୁ ମାୟାଦେବୀ। ଦେଖ, ପ୍ରଭୁଙ୍କର ନିର୍ଦ୍ଦେଶ, ଯେଉଁଦିନ ତମେ ଶୁଣିବ ମୁଁ ଅନ୍ତଃସତ୍ତ୍ୱା ବୋଲି, ସେଇଦିନ ତମେ ଆରପାରିକୁ ଚାଲିଯିବ। ଦ୍ୱିଜ ଘୋଷ କହିଲା, ମାୟାଦେବୀ ତ ଅତି ସୁନ୍ଦର କଥା। ନା କେମିତି ସୁନ୍ଦର କଥା କହୁଛ ତମେ? ନା ଦେଖ, ଆଜି ଜନ୍ମ ନେଇଛି, କାଲି ତମର ମୃତ୍ୟୁ ହବ, କିନ୍ତୁ ପ୍ରଭୁଙ୍କର ଏତେ ବଡ଼ ଅପାର କରୁଣା, ମାୟାଦେବୀ ମୁଁ ତ ଚାଲିଯିବି, ଯେଉଁ ପିଲାଟି ଜନ୍ମ ନେବ ସେ ପିଲାଟି ଯେମିତି କୃଷ୍ଣ ଭକ୍ତ ହୁଏ, ମତେ କଥା ଦିଅ ତିକ ମାୟାଦେବୀ। ମାୟାଦେବୀ କଥା ଦେଲେ, ନିଶ୍ଚିତ ମୋର ଯେଉଁ ପିଲାଟି ସନ୍ତାନଟି ଜନ୍ମ ନେବ ମୁଁ ତାକୁ କୃଷ୍ଣ ଭକ୍ତି କରେଇବି। ଦ୍ୱିଜ ଘୋଷ ଆରପାରିକୁ ଚାଲିଗଲେ।
ଘରେ ଦୁଇ ଓଳି ଦୁଇ ମୁଠା ଖାଇବାକୁ ନାହିଁ। ଯାହା ଘରକୁ ମାୟାଦେବୀ ଚାଲିଯାଆନ୍ତି ଟିକେ ମାଗିବାକୁ ଦୂର ଦୂର କରି ଘୋଡ଼େଇ ଦିଅନ୍ତି। ତୁମେ ଏମିତି ଜଣେ ନାରୀ, ସ୍ୱାମୀଟାକୁ ତୁମେ ଖାଇଛ, ତମ ମୁଖ ଦର୍ଶନ କରିଲେ ଅପବିତ୍ର ହବ। ମାଦେବୀ କିଛି ବି ବିଚାର କରନ୍ତି ନାହିଁ, ପରର ପାଦ ଗୋଡ଼ ଧରିକି ଯାହା କିଛି ମିଳେ, କାରଣ ନିଜ ପାଇଁ ଖାଉନାହାନ୍ତି, ପିଲା ପାଇଁ ହିଁ ଖାଉଛନ୍ତି। ଏମିତି ସମୟ ଗଡ଼ିଗଲା, ପିଲାଟିଏ ଜନ୍ମ ନେଲା। ପିଲାଟିଏ ଜନ୍ମ ହେଲା ପରେ ମଧ୍ୟ ସେଇ ଅବସ୍ଥା, ଘରେ ଚାଉଳ ଗୋଟିଏ ନାହିଁ। ବାର ଦୁଆରକୁ ଯାଉଛନ୍ତି, ଭିକ୍ଷା କଲେ ଯାହା କିଛି ମିଳେ ସେତିକିରେ ପିଲାଟିକୁ କ୍ଷୀର ଆଣିକି ଦେଉଛନ୍ତି। ପିଲାଟି ମୋର ବଞ୍ଚିବା ଦରକାର। ପିଲାଟି ଏଡ଼ରୁ ଏଡ଼େ ବଲ ହେଲା। ଯେତେବେଳେ 5-6 ବର୍ଷ ହେଇଗଲା, ପିଲାଟିର ନାମକରଣ କରିଛନ୍ତି ମାୟା କ'ଣ ବିହାରୀଲାଲ। ଏ ବିହାରୀଲାଲ ଦେଖୁଛି ପ୍ରତ୍ୟେକ ଦିନ ମୋ ମାଟା କେତେ କଷ୍ଟ ପାଉଛି, ପର ଘରକୁ ଯାଉଛି ମାଗୁଛି, ଲୋକ ଧିକାର କରୁଛନ୍ତି, ମୋ ମାର ଦୁଃଖଟାକୁ ମୁଁ କେମିତି ଟିକେ ମୋଚନ କରିବି। ବିହାରୀଲାଲ ପହଞ୍ଚିଗଲା, ମାକୁ କହିଲା, ମା ଗୋଟେ କଥା କହିଥାନ୍ତି। ନା କହ ପୁଅ। ନା ମା ତୋର ଏତେ କଷ୍ଟ, ମୁଁ ଯାଉଛି ଟିକେ କ'ଣ କାମ କରିମି, ମୋତେ 2 ପଇସା ମିଳିବ, ସେତିକିରେ ଭଲ ଭାବରେ ଆମେ ଚଳିଯିବା। ମାୟାଦେବୀ କହୁଛନ୍ତି, ପୁଅରେ ତୋର 5-6 ବର୍ଷ ବୟସ, ତୁ କେଉଁ କାମ କରିପାରିବୁ? ନା ମା ମୁଁ ସିନା ଅନ୍ୟ କିଛି କରିପାରିବି ନାହିଁ, ଆମ ଗାଁରେ ଯେଉଁ ପ୍ରତିପତ୍ତିଶାଳୀ ଲୋକଟା ଅଛି ତା ଘରେ କିଛି ଗୋରୁ ଗୁଡ଼ା ଅଛନ୍ତି, ଆମେ ତ ଗଉଡ଼ ଲୋକ, ଆମର ବ୍ୟବସାୟ ହେଲା ଗୋରୁ ଗାଈ ଗୁଡ଼ା ଚରେଇବା, ମୁଁ ତା ଘରେ କିଛି ଗୋରୁ ଗୁଡ଼ାକୁ ଚରେଇବି, ଯାହା କିଛି ମୋତେ ଦେବ ସେତିକିରେ ଭଲ ଭାବରେ ଚଳିଯିବା। ମା ତୁ ଆଉ ଲୋକ ଘରେ କାମ କରିବାକୁ ଯାଆନି, ଏତେ କଷ୍ଟ କରନି ମା। ମା କହିଲେ, ତୁ କ'ଣ ଗୋରୁ ଚରେଇ ପାରିବୁ? ନା ମା ମୁଁ ନିଶ୍ଚିତ ପାରିବି। ମାକୁ ଦେଇଦେଲା ଅଭୟ, ପ୍ରଣାମଟେ କରିଦେଲା ପୁଅ। ବିହାରୀଲାଲ ଚାଲିଲେ ତା ଗାଁରେ ପ୍ରତିପତ୍ତିଶାଳୀ ଘରକୁ ଯାଇକି କହୁଛି, ବାବୁ ତମର ଯେଉଁ ଗୁଆଲା ଗୋରୁ ଗୁଡ଼ା ଅଛନ୍ତି ମୋତେ ଟିକେ ଦିଅନ୍ତନି, ମୁଁ ଟିକେ ଚରନ୍ତି। ସେ ମାଲିକ କହୁଛି, ଆରେ ତୁ 6 ବର୍ଷର ପୁଅଟା ପିଲାଟା, ତୁ କ'ଣ ଗାଈ ଚରେଇ ପାରିବୁ? ନା ପାରିବି ବାବୁ ମୁଁ, ମୋତେ ତୁମେ ଟିକେ ଦିଅ। ନା ଠିକ୍ ଅଛି, ତୋର ଯଦି ଇଚ୍ଛା। ନା କାହିଁକି ତୁ ଗୋରୁ ଚରେଇବୁ? ନା ମୋ ମାର ପ୍ରବଳ ଦୁଃଖ, ମୋ ମାର ଦୁଃଖଟାକୁ ମୋଚନ କରିବା ପାଇଁ ମୁଁ ଗୋରୁ ଚରେଇବା ପାଇଁ ଆସିଛି। ଘର ମାଲିକଟା କହିଲା, ଆହା କି ସୌଭାଗ୍ୟବତୀ ସେ ମାଟା, ଏମିତି ପୁତ୍ର ସନ୍ତାନଟି ଜନ୍ମ ଦେଇଛି, ମା ଦୁଃଖଟାକୁ 6 ବର୍ଷ ବୟସରେ ମୋଚନ କରିବାକୁ ଚାହୁଁଛି, ତାର ଟିକେ ଦୟା ଆସିଲା। କହିଲା ଠିକ୍ ଅଛି, ତୁ ପ୍ରତ୍ୟେକ ଦିନ ଗୋରୁ ଚରିବାକୁ ଯା, ତୋତେ ମୁଁ ଦେଲି, ଆଉ ତୋତେ ମାସକୁ 4 ଅଣା ଦରମା ଦେବି। ଏ ବିହାରୀଲାଲ କହିଲା ଠିକ୍ ଅଛି, ମୋର ଅସୁବିଧା ନାହିଁ, 4 ଅଣାରେ ମୁଁ ଚାକିରି କରିବି। ବିହାରୀଲାଲ ପ୍ରତ୍ୟେକ ଦିନ ଗାଈ ଗୁଡ଼ା ଚରିବାକୁ ଯାଏ। 4-5 ଦିନ ହୋଇଛି କି ନାହିଁ, ସେଇ ଗାଁକୁ ଜଣେ ପ୍ରବକ୍ତା ଆସିଛନ୍ତି, ପ୍ରବଚନ ଚାଲିଛି। ଇଏ ସନ୍ଧ୍ୟାବେଳେ ବିହାରୀଲାଲ ଗାଈ ଗୁଡ଼ାକୁ ବାନ୍ଧି ଦେଇକି ତାର ବଡ଼ ବାଉଁଶଟେ ଧରିକି ବାଡ଼ିଟାକୁ ଏମିତି ହଲି ହଲି ଚାଲିଛି। ଗୁରୁମଣା ଛୁଆଟା ନା, ହଠାତ୍ ଦେଖିଲା ଅନେକ ଲୋକ ଗୁଡ଼ା ବସିଛନ୍ତି, ଜଣେ ବସିକି ବାବାଜୀ ଲୋକ କ'ଣ କହୁଛି। ଇଏ ସିଧା ତା ଭିତରକୁ ପ୍ରବେଶ କରିଗଲା, କ'ଣ ହେଉଛି? ସେ ଯେଉଁ ସାଧୁ ବାବାଜୀ ଆସିଛନ୍ତି ସେ କ'ଣ କରିଛି, ଦଶମ ସ୍କନ୍ଦର କଥା, ଗୁଆଲା ପ୍ରସଙ୍ଗ, ପ୍ରଭୁଙ୍କର ଗୋଗୁଷ୍ଠ ଯେଉଁ ଚାରଣ ପ୍ରସଙ୍ଗଟାକୁ ରଖିଛନ୍ତି, ଭାଗବତର ଦଶମ ସ୍କନ୍ଦର କଥା। କ'ଣ କହୁଛନ୍ତି ସାଧୁ ମହାତ୍ମା? ନା ଏମିତି ଜଣେ କୃଷ୍ଣ ଅଛନ୍ତି ବୃନ୍ଦାବନରେ, ସେ ସମସ୍ତ ଦୁଃଖ ମୋଚନ କରନ୍ତି, ତାଙ୍କ ଘରେ 9 ଲକ୍ଷ ଧେନୁ, ଯିଏ ତା ପାଖକୁ ଯାଏ ତା ଦୁଃଖଟାକୁ ସେ ମୋଚନ କରନ୍ତି। ଆଉ ତାର 12 ଜଣ ସାଙ୍ଗ ଅଛନ୍ତି। ବିହାରୀଲାଲ କହିଲା, ଆରେ ହେ, ଯଦି ବୃନ୍ଦାବନରେ କୃଷ୍ଣ କିଏ ଅଛନ୍ତି, ଯଦି ତାର 90 ଲକ୍ଷ ଧେନୁ, ତାର 12 ଜଣ ସାଙ୍ଗ, ମୁଁ ତ ଭଲ ଭାବରେ ଗାଈ ଚରି ପାରୁଛି, ମୁଁ ଯଦି ତା କତିକି ପଳେଇ ଯାଆନ୍ତି, 12 ଜଣ ପରେ ମୁଁ 13 ଜଣ ହେଇଯାଆନ୍ତି, ତା ଗାଈ ଗୁଡ଼ାକୁ ମୁଁ ଚରନ୍ତି, ସେ ତ ଦୁଃଖ ସମସ୍ତଙ୍କର ମୋଚନ କରେ, ମୋତେ ବି କିଛି ପଇସା ଦିଅନ୍ତା, ମୋ ମାର ଦୁଃଖଟା ମୋଚନ ହେଇଯାଆନ୍ତା। ସେଇଠୁ ସେ ପ୍ରବଚନ କିସ ବୁଝିଲା ସିଏ ଜାଣିଛି, ସିଧା ଘୁରିଲା, ଯେଉଁ ଯାହା ଘରେ ସେ ଗାଈ ଚୋରି କରେ ମାନେ ଚରାଏ, ସିଏ ସିଧା ତା ଘରକୁ ଚାଲିଲା। ଯାଇକି କହିଲା, ବାବୁ ତମ ଗାଈ ଗୁଡ଼ାକୁ ଭଲ ଭାବରେ ଦେଖ। ଘର ମାଲିକ କହୁଛି, କାହିଁକି ବିହାରୀଲାଲ ତୁ କ'ଣ ଆଉ ଆସିବୁନି? ନା ନାଇଁ, ତୁ ଠିକ ବୁଝିଛ, ମୋର ଚାକିରି ସରିଲା। ନା କାହିଁକି, ତୁ କ'ଣ ଅନ୍ୟ କେଉଁଠି ପାଇଲୁ? ନା ନାଇଁ, ମୁଁ କେଉଁଠି ପାଇଛି କାଲିକି କହିବି, ଆଗେ ତମ ଗାଈ ଗୁଡ଼ା ଦେଖ ଠିକ ଠାକ ଅଛନ୍ତି କି ନାହିଁ।
ମାଲିକ କହିଲା, ମୋର ଗାଈଗୁଡ଼ା ଠିକ୍ ଅଛି। ନା ବାବୁ, ତୁମେ ଗୋଟେ କାମ କର, ମୋ ପଇସା ଚାକିରି ପଇସା ଦିଅ। ମାଲିକ କହିଲା, ତୁ 4 ଦିନ କାମ କରିଛୁ, ତୋର କ'ଣ ପଇସା ଦେବି? ଛୋଟ ପିଲା ତ, 6 ବର୍ଷ ବୟସ। ଖୁସି ହେଇଗଲା ମାଲିକ, କହିଲେ କାମ କର, ତୋର ମାସକର ଦରମା ତୁ 4 ଅଣା ନେଇ କରିକି ଯା। 4 ଅଣା ଧରିକି ବିହାରୀଲାଲ ଅତି ଆନନ୍ଦ ମନରେ ଘରକୁ ଚାଲିଛି। ମା ମା ପାଟି ଚିଲେଇଲା। ମା କହିଲେ, କ'ଣ ହେଲା? ନା ମା, ମୋର ଚାକିରି ସରିଛି, ପଇସା ନାହିଁ। ତା ମା କହିଲେ, ଏ ବିହାରୀଲାଲ, ତୁ କେଉଁଠୁ ଚୋରି କରିଛୁ? ନା ନାଇଁ ମା, ମୁଁ ଚୋରି କରିନି। ନା ପଇସା କେଉଁଠୁ ଆଣିଲୁ? ନା ମୁଁ ଯେଉଁଠି ଚାକିରି କରିଥିଲି। ନା ତୁ 4 ଦିନ ହେଇନି, ତୋତେ ଦରମା ଦେଲା କିଏ? ନା ଘର ମାଲିକ ମୋତେ ଦରମା ଦେଲା। ପିଲାଟା ଯେତେ କହୁଛି ମା ମନ ବୁଝୁନି। ନା ତୁ କାହିଁକି ଚାକିରି ଛୁଟି କଲୁ? ନା ଏଇଥିପାଇଁ ମା, ବୃନ୍ଦାବନରେ କିଏ କୃଷ୍ଣ ଅଛି, ତାର 9 ଲକ୍ଷ ଧେନୁ, ସେ ସମସ୍ତଙ୍କ ଦୁଃଖ ମୋଚନ କରେ ମା। ତେଣୁ ଏଠୁ ମୁଁ ଯେତିକି ପଇସା ପାଉଛି ଆମକୁ ନିଅଣ୍ଟ ହେବ। ମୁଁ ତା ପାଖକୁ ଯଦି ଚାଲିଯିବି ବେଶୀ ପଇସା ମିଳିବ, ବେଶୀ ଗାଈ ଗୁଡ଼ା ଅଛି, ଆମେ ଭଲରେ ଚଳିଯିବା। ମା ତ ଜାଣିଛି ବୃନ୍ଦାବନରେ କୃଷ୍ଣ ନାହାନ୍ତି ନା। ହେଲେ ତୁ ଜାଣିଛୁ ସେ କୃଷ୍ଣ କିଏ? ବୃନ୍ଦାବନରେ ନାହାନ୍ତି, ତତେ କିଏ କଥା କହିଲା? ପିଲାଟା ମଥାରେ ପ୍ରବେଶ କରିଛି ଗୋଟିଏ କଥା, ବୃନ୍ଦାବନରେ ଅଛନ୍ତି। କହିଲେ ମା, ସେଠି ଜଣେ ପାଠକ ମହାଶୟ କହୁଥିଲେ, ଯେ ପାଠ ପଢ଼ନ୍ତି ସେଇ କହୁଥିଲେ ବସିକି, ମୁଁ ଶୁଣିଛି। ତା ମା କହିଲେ ସେ ମିଛ କହୁଥିଲେ, ତୁ ଯାଇକି ଭଲ କି ପଚାରିକି ଆସ, କୃଷ୍ଣ ବୃନ୍ଦାବନରେ କେହି ନାହାନ୍ତି। ପିଲାଟି କହିଲା, ବିହାରୀଲାଲ କହୁଛି ମା ସେ ତ କହୁଥିଲେ ଅଛନ୍ତି। ଠିକ୍ ଅଛି ମା, ମୁଁ ଯାଉଛି ପଚାରିକି ଆସିବି, ଯଦି ସେ ନାହାନ୍ତି ତାହେଲେ ମୋର ଯିବାର ନାହିଁ, ତ କତି ଫେରି ଆସିବି। ଆଉ ଯଦି ସେ କହିବେ କୃଷ୍ଣ ଅଛନ୍ତି ବୋଲି ମା, ମୁଁ ସେଇପଟେ ଯିବି। ସିଧା ପ୍ରଣାମଟି ଠୋକିଲା ମା। ମା ତ ଜାଣିଛି ସାଧୁ ନିଶ୍ଚିତ କହିବେ କୃଷ୍ଣ ବୃନ୍ଦାବନରେ ନାହାନ୍ତି ବୋଲି। ଯେତେବେଳେ ବିହାରୀଲାଲ ଚାଲିଗଲା, ସେତେବେଳକୁ ପ୍ରବଚନ ସରିଲାନି। ସେ ବାବାଜୀ ତାଙ୍କର ପେଡ଼ି ପୁଟଳା ଗୋଟଉଛନ୍ତି, ଏ ଯାଇକି ପ୍ରଣାମଟି କରିଲା। କହିଲେ ବାବା, ତମେ ଯେଉଁ ବୃନ୍ଦାବନରେ କୃଷ୍ଣ ଅଛି ନା? ହଁ। ନା ତାର 90 ଲକ୍ଷ ଧନୁ ଅଛି ନା? ହଁ। ନା ସିଏ ଅଛନ୍ତି? ସାଧୁ ମହାତ୍ମା ଚାହିଁଲେ କେତେ ଛୋଟ ପିଲାଟି କେତେ ବଡ଼ କଥା ପଚାରୁଛି। ଆଜି ପର୍ଯ୍ୟନ୍ତ ବୃନ୍ଦାବନରେ କୃଷ୍ଣ ଅଛି କି ନାହିଁ ମୁଁ ସିନା ଭାଗବତ ପଢ଼ୁଛି, ଶାସ୍ତ୍ର କହୁଛି, ମୋର ବିଶ୍ୱାସ ନାହିଁ। ଏ ପିଲାଟିର କେତେ ପ୍ରଗାଢ଼ ବିଶ୍ୱାସ, ମୋତେ ପଚାରୁଛି ବୃନ୍ଦାବନରେ କୃଷ୍ଣ ଅଛନ୍ତି। ମୁଁ ଯଦି ନାଇଁ କହିବି ତା ମନକୁ ଆଘାତ ଲାଗିବ, କୋମଳ ହୃଦୟକୁ। ବାବାଜୀ କହିଦେଲେ, ହଁ ରେ ବାବା, ବୃନ୍ଦାବନରେ କୃଷ୍ଣ ଅଛନ୍ତି। ନା ମୋ ମା ପରା ମନା କରୁଛନ୍ତି। ନା ନାଇଁ, ବୃନ୍ଦାବନରେ ସେ ଅଛନ୍ତି। ତୁ କ'ଣ କରିବୁ ବାବା? ନା ବାବା, ମୁଁ ତାଙ୍କ ପାଖକୁ ଯାଇଥାନ୍ତି, ମୋ ମାର ପ୍ରବଳ ଦୁଃଖ, ଆମେ ଚଳିପାରୁନୁ ମା ପୁଅ, ତା ପାଖରେ ଯାଇ ଚାକିରିଟା କରିଲେ କିଛି ପଇସା ମିଳନ୍ତା, ସଂସାରଟା ଆମର ଭଲରେ ଚାଲନ୍ତା। ସାଧୁ ମହାତ୍ମା କହିଲେ, ଆହା, ପିଲାଟା କେତେ କେତେ କୋମଳ ହୃଦୟ, ମାର ଦୁଃଖ ପାଇଁ ଆଜି ଏତେ ବଡ଼ କଥା କହୁଛି। ବାବାଜୀ କହିଲେ, ହଁ ଅଛନ୍ତି, ତୁ ବୃନ୍ଦାବନ ଯା। ମୋ ମନ କହୁଛି, ମୁଁ ସିନା ଶାସ୍ତ୍ର ଅଧ୍ୟୟନ କରୁଛି, କୃଷ୍ଣଙ୍କ ଦର୍ଶନ ପାଉନି, କିନ୍ତୁ ମୋ ମନ କହୁଛି ବାବୁରେ, ତୁ ନିଶ୍ଚିତ କୃଷ୍ଣଙ୍କର ସାକ୍ଷାତ ପାଇବୁ। ଇଏ ବାବାଜୀକୁ ପ୍ରଣାମ କରିକି ପଳେଇ ଯିବ। ବାବାଜୀ କହିଲେ, ରହ, ଆଚ୍ଛା ତୁ ଦୀକ୍ଷିତ ହେଇଛୁ? ବିହାରୀଲାଲ କହିଲା, ଦୀକ୍ଷା କ'ଣ? ନା ଗୁରୁ ମନ୍ତ୍ର ନେବାକୁ ହୁଏ, ଗୁରୁ କର୍ଣ୍ଣରେ ମନ୍ତ୍ର ଦେବେ, ଗୁରୁ ମନ୍ତ୍ର ନ ପାଇଲେ ସେ ବୃନ୍ଦାବନରେ କୃଷ୍ଣ ସହିତ ଦେଖା ହବନି। ଏ ପିଲାଟି କହିଲେ, ସେ ପୁଣି କ'ଣ ଗୁରୁ କେଉଁଠୁ ପାଇବି? ବାବା, ତମେ ତ ଗୁରୁ ଆସନରେ ବସିଛ, ତମେ କ'ଣ ମୋର ଗୁରୁ ହେଇ ମନ୍ତ୍ର ଦେଲେ ଟିକେ ହୁଅନ୍ତାନି? ସାଧୁ ମହାତ୍ମା କୃତକୃତ ହେଇଗଲେ, ବାহ, ତୋ ଭଳି ଯଦି ଶିଷ୍ୟଟା ମୁଁ ପାଇବି, ମୋ ଜୀବନ ମଧ୍ୟ କୃତକୃତ। ସାଧୁ ମହାତ୍ମା ଗୁରୁ ମନ୍ତ୍ରଟା ଦେଇଦେଲେ। ଦେଲା ପରେ ପିଲାଟି କହୁଛି ମୁଁ ଆସୁଛି। ସାଧୁ କହିଲେ, ରହ, ଗୁରୁ ମନ୍ତ୍ର ପାଇଲୁ, ଦକ୍ଷିଣା କାହିଁ? ଯେତେବେଳେ ଦକ୍ଷିଣା କଥାଟା କହିଦେଇଛନ୍ତି, ପିଲାଟା ଭୁ ଭୁ ହେଇ କାନ୍ଦିବାକୁ ଲାଗିଲା। ସାଧୁ ମହାତ୍ମା କୁଳାଗ୍ରତା କନେ କହିଲେ, ରହରେ, ତୁ କାହିଁ କାନ୍ଦୁଛୁ? ନା ବାବା, ମୋ ମା ପାଖରେ ପଇସା ନାହିଁ କି ମୋ ପାଖରେ ପଇସା ନାହିଁ, ତମେ ମୋତେ ମନ୍ତ୍ର ଦେଲ, ମୁଁ ବୃନ୍ଦାବନ ଯାଉଛି, କୃଷ୍ଣ ପାଖରେ ଚାକିରି କଲା ପରେ ଯାହା ପଇସା ମିଳିବ ଅଧେ ତମକୁ ଦେବି, ବାକି ଅଧକ ମୋ ମାଆକୁ ଦେବି। ସାଧୁ ମହାତ୍ମା କହିଲେ, ନାଇଁ ରେ, ମୋର ସେ ପଇସା ଦକ୍ଷିଣା ଦରକାର ନାହିଁ। ନା ଆଉ? ନା ଯୋଡ଼ିଏ ଦକ୍ଷିଣା ମୋତେ ଦବୁ। ନା କ'ଣ? ନା ପ୍ରଥମ ଦକ୍ଷିଣା ହେଲା, ଯଦି କେବେ କୃଷ୍ଣଙ୍କର ଦେଖା ତୁ ପାଉ, ତୋର ଗୁରୁ ହିସାବରେ ତାର ପାଦ ପଦ୍ମରେ ଟିକେ ମୋ ନାମଟାକୁ କହିଦିବୁ। ବୋଲ ଆନନ୍ଦେ ଏକବାର। ସାଧୁ ଯେତେବେଳେ କହିଦେଲେ, ଇଏ ପ୍ରଣାମଟେ କରିଦେଲା, ଆସୁଛି ବାବା କହିକି ସିଧା ଚାଲିଲା ବୃନ୍ଦାବନ। ବୋଲାନନ୍ଦେ ଏକବାର।
হরি বল।
চল রে আমার মন মধুর বৃন্দাবন, চল রে আমার মন মধুর বৃন্দাবন।
চল রে আমার মন মধুর বৃন্দাবন,
যমুনার ধারে ধারে তমাল রে বন, তমাল রে বন, আহা চল রে আমার
মন মধুর বৃন্দাবন, চল রে আমার মন মধুর বৃন্দাবন।
শ্যামকুণ্ড রাধা কুণ্ড গিরি গোবর্ধন, গিরি গোবর্ধন, চল রে আমার মন মধুর বৃন্দাবন।
চল রে আমার মন মধুর বৃন্দাবন।
ବୋଇଲେ କୃଷ୍ଣଚନ୍ଦ୍ର ଭଗବାନ କି।
জয়।